ବଲିଉଡର ସୁନ୍ଦରୀ ଅଭିନେତ୍ରୀଙ୍କ ମଧ୍ୟରୁ ଜ୍ୟାକଲିନ ଫର୍ଣ୍ଣାଣ୍ଡିଜ ଅନ୍ୟତମ। ଫ୍ୟାସନ ହେଉ କିମ୍ବା ଫିଲ୍ମ, ସବୁବେଳେ ଚର୍ଚ୍ଚାରେ ଥାନ୍ତି ଜ୍ୟାକଲିନ। କିନ୍ତୁ ବର୍ତ୍ତମାନ ସେ ବୃତ୍ତିଗତ ଅପେକ୍ଷା ବ୍ୟକ୍ତିଗତକୁ ନେଇ ଆଲୋଚନାରେ ଅଛନ୍ତି। ବଲିଉଡରେ ଲୋକପ୍ରିୟ ହୋଇଥିଲେ ମଧ୍ୟ ଏବେ ସେ କନ୍ନଡ ଫିଲ୍ମ ଇଣ୍ଡଷ୍ଟ୍ରିରେ କିଚ୍ଚା ସୁଦୀପଙ୍କ ସହ ଆଇଟମ ଗୀତ ପାଇଁ ଚର୍ଚ୍ଚାରେ ଅଛନ୍ତି। ଏହା ହିନ୍ଦୀରେ ମଧ୍ୟ ରିଲିଜ ହେବ। ହେଲେ ନିକଟରେ ସେ ଦୁବାଇରେ ଆୟୋଜିତ ହେଉଥିବା ଆଇଫାରେ ପହଞ୍ଚିଥିଲେ, ଯେଉଁଠାରେ ଅଭିନେତ୍ରୀଙ୍କ ଆକର୍ଷୀୟ ଲୁକ୍ ଗୁଡ଼ିକୁ ଦେଖିବାକୁ ମିଳିଛି। ଆଇଫା 2022ରେ ଯୋଗଦେବା ପାଇଁ ଦୁବାଇକୁ ଯାଇଥିଲେ ଜ୍ୟାକଲିନ। ସେଠାରେ ଇଭେଣ୍ଟ ଦିନ ତାଙ୍କୁ ଏକ ଗୋଲ୍ଡେନ ରଙ୍ଗର ଶାଢ଼ୀରେ ଦେଖିବାକୁ ମିଳିଥିଲା। ଫଟୋଗୁଡ଼ିକରେ ଅଭିନେତ୍ରୀଙ୍କ ଷ୍ଟାଇଲ ଅଲଗା ପ୍ରକାର ଦେଖାଯାଉଥିଲା। ଫାଗୁନି ସେନ୍ ପିକକ୍ ବ୍ରାଣ୍ଡର ଏକ ଶାଢ଼ୀ ପିନ୍ଧିଥିଲେ ଜ୍ୟାକଲିନ, ଯାହାର ମୂଲ୍ୟ ଲକ୍ଷ ଲକ୍ଷ ଟଙ୍କା। ଏହାକୁ ତିଆରି କରିବା ପାଇଁ ବହୁମୂଲ୍ୟ ମୋତିକୁ ବ୍ୟବହାର କରାଯାଇଛି। ଜ୍ୟାକଲିନ ଫର୍ନାଣ୍ଡିଜ ତାଙ୍କର ଏହି ଲୁକ୍ ସହ ନ୍ୟୁଡ୍ ମେକଓଭର ସହ ଚୁଟିକୁ ବନ୍ଦ କରିଛନ୍ତି। ଜ୍ୟାକଲିନଙ୍କ ଏହି ଟ୍ରାଡିସନାଲ ଲୁକ୍ ଦେଖି ତାଙ୍କ ଫ୍ୟାନ୍ସମାନେ ଦିୱାନା ହୋଇଯାଇଛନ୍ତି। ତାଙ୍କ ଫଟୋରେ ଖୁବ୍ ଲାଇକ୍, କମେଣ୍ଟ ଓ ସେୟାର କରିବାରେ ଲାଗିଛନ୍ତି। ଅନ୍ୟପଟେ କହିବାକୁ ଗଲେ ଜ୍ୟାକଲିନ ରୋହିତ ସେଟ୍ଟୀଙ୍କ ଫିଲ୍ମ ସର୍କସରେ ନଜର ଆସିବେ। ଏହା ବ୍ୟତୀତ ସେ ଅକ୍ଷୟ କୁମାରଙ୍କ ରାମ ସେତୁ ଓ ବିକ୍ରାନ୍ତ ରେଣା ଏବଂ କିକ୍ 2ରେ ବି ନଜର ଆସିବେ।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।